ନମସ୍କାର, ଜୟ ଜଗନ୍ନାଥ। Welcome to our mini vlog. ପୁଣି ନେଇକି ଗଲେ ଆମକୁ ଆଉ ଥରେ ପାହାଡ଼ ଉପରକୁ ବୁଲିବାକୁ ଯିବି କହିଲେ, ଖାଲି ପାହାଡ଼ ଉପରକୁ ନେଇକି ଯାଉଛନ୍ତି। ଦେଖିବା ଏବେ ଏଇଠି କ'ଣ ଅଛି, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଚାଲନ୍ତୁ ଦେଖିବା। ଅଲରେଡ଼ି ଆମେ ପାଖାପାଖି ଦେଖନ୍ତୁ ପହଞ୍ଚିଗଲୁଣି। ଏଇ ଯେଉଁ ଛୋଟ ପଥର ପରିକା ଦେଖାଯାଉଛି, ତା ଉପରକୁ ଆମେ ଯିବା। ଏଇଟା କିନ୍ତୁ ଛୋଟ ପଥର ନୁହଁ, ବହୁତ ବଡ଼। ଚାଲନ୍ତୁ ପାଖକୁ ଦେଖିବା।
ଆସିକି ଆମେ ପହଞ୍ଚିଗଲୁ ଏବେ ଦେବଗିରି ଶିବ ମନ୍ଦିର ପାଖରେ। ବର୍ତ୍ତମାନ ଇଏ ଆମର କାନ୍ତିକାରୀ ଆଶ୍ରମ। ଆଉ ଚାଲନ୍ତୁ ଯିବା, କେତେ ସାରା ସିଢ଼ି ଅଛି, ଆମେ ଷ୍ଟେପ୍ ଗଣି କହିବା। 525 ମାନେ ଏଇଠୁ ଷ୍ଟାର୍ଟ କଲେ ପୁରା 525।
ଚାଲ, କାଉଣ୍ଟ କରିବ କେତେ ସିଢ଼ି ହେଉଛି।
କାଉଣ୍ଟ 525।
525। ଆମେ ଉପରକୁ ତ ଯାଇନୁ, ବଟ୍ ଏଇଠି ନନା କହିଲେ ବର୍ଷା ହେଲେ କ'ଣ ହେଲେ ଏଇଟା ରେଷ୍ଟ ନେବା ପାଇଁ ଏଇଠି ଗୋଟେ ଅଛି। ବୁଲିବାକୁ ଯିବି କହିଲେ ଖାଲି ପାହାଡ଼ ଉପରକୁ ନେଇକି ଆସୁଛନ୍ତି।
ଜୟ ଭୋଲେ ବାବା କି।
ଏତିକି ସିଢ଼ି ଆମେ ଚଢ଼ିକି ଆସିଲୁ, ସମସ୍ତେ ବସିଗଲେ।
ବହୁତ ଅଳ୍ପ ସିଢି ଚଢିଛୁ।
ମତେ ବହୁତ କଷ୍ଟ ହଉଛି ଡ୍ୟୁ ଟୁ ମୋ ପୁଅକୁ ଧରିକି ଚଢ଼ିବାକୁ ପଡୁଛି।
ମତେ ବି ଏତେ କଷ୍ଟ ଜଣା ପଡୁନି। ଥକି ଯାଇଛନ୍ତି କିନ୍ତୁ ସଦା ମ୍ୟାଡାମ ଆଉ କୃଷ୍ଣା ବାବୁ। ଷ୍ଟାର୍ଟ। ତାହେଲେ ଆମେ ଆଗରେ ପହଞ୍ଚିବା। ହଁ, ଓକେ, let's go. ଚଲୋ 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 ଚଲୋ, ମୋର 300 ଟୁ ଗୋ।
ଅଛନ୍ତି ଏତିକି ଚଢ଼ିକି ମରି ପଡ଼ିକି ଆଣ୍ଠେଇ ପେଟେଇକି ଆସିବେ, ସେଇ ହିସାବରେ ମେଣ୍ଟାଲି ପ୍ରିପେୟାର ହେଇକି ଆସନ୍ତୁ।
ଅବସ୍ଥା ଖରାପ ଆମମାନଙ୍କର। 525 ସିଢ଼ି ଚଢ଼ି ସାରିଲୁଣି, ଆଉ ହେଇପାରୁନି।
ଫାଇନାଲି ଆମେ ବହୁତ କଷ୍ଟରେ ଆସିକି ଯାହା ହଉ ପହଞ୍ଚିଗଲୁ। ଏଇଠି ଶିବ ଟେମ୍ପଲ୍ ଅଛି ପାହାଡ଼ ଉପରେ। ମାନେ ପର୍ବତର ଉଚ୍ଚତା ପ୍ରାୟ 120 ମିଟର ହେବ। ଏହି ପର୍ବତର ନାଁ ଦେବଗିରି କାହିଁକି ହେଲା? ଦେବଗିରିର ଅର୍ଥ ଦେବତାଙ୍କର ପର୍ବତ। ଏଇଠି ରହୁଥିବା ଲୋକମାନଙ୍କ କଥା ଅନୁସାରେ ଏଇଠି ଋଷି ଓ ସାଧୁମାନଙ୍କର ତପସ୍ୟା କ୍ଷେତ୍ର ଥିଲା। ଦେଖନ୍ତୁ, ଏଇଠି ପଞ୍ଚମୁଖୀ ଶିବଲିଙ୍ଗ ଓ ଅଷ୍ଟଲିଙ୍ଗ ଏଇଠି ଅଛନ୍ତି। ରିଟର୍ଣ୍ଣ କରିବା ଟାଇମ୍ରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଦେଖିପାରୁଥିବେ କେତେ ଜୋରସେ ପବନ ବହୁଛି। ଏତେ ଜୋରସେ ପବନ ହେଉଛି, ମାନେ ଫୋନ୍ ଧରିବା ବହୁତ କଷ୍ଟ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath, tata, bye, take care.